ଓଁ ଜୟ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନକ ତନୁଧରା ସର୍ବ ସୌଭାଗ୍ୟଦାତା ଦେହି ମେ ଭକ୍ତି ମୁକ୍ତି ଦେବୀ ପାଦ ଯୁଗଳେ ମାଲ ଯୁଗମୟା ସ୍ମରାମି, ଯୁଗମୟା ସ୍ମରାମି, ଯୁଗମୟା ସ୍ମରାମି। ମାଲୋ, କେ ଜାନେ ତୁମାରି ଅନ୍ତ, ମାଲୋ ତୁମି ଅନନ୍ତ ରୂପିଣୀ। ମା, କେ ଜାନେ ତୁମାରି ଅନ୍ତ, ତୁମି ଅନନ୍ତ ରୂପିଣୀ। ବିଚିତ୍ର ବର୍ଣ୍ଣା ହେ, କି ବର୍ଣ୍ଣିବି ତୁମ ରୂପ। ଅନନ୍ତ ଅସୀମ ଅବର୍ଣ୍ଣ ତୁମେ ହେ, ତୁମେ ତ ବିଶ୍ୱରୂପ। ଅନନ୍ତ, ନା ଆଦି ଅଛି ନା ଅନ୍ତ ଅଛି, ନା ଅଛି ଆରମ୍ଭ ନା ଅଛି ଶେଷ। ଅସୀମ ଲୋ ମା, ନା ତୁମର ଅଛି ସୀମା ନା ଅଛି କୂଳ। ଅବର୍ଣ୍ଣ ଲୋ ମା, ଅବର୍ଣ୍ଣ ବର୍ଣ୍ଣା ତୁମେ, କିଏ ବର୍ଣ୍ଣିବ ତୁମ ରୂପ, ତୁମେ ମା ବିଚିତ୍ର ବର୍ଣ୍ଣା। କେ ଜାନେ ତୁମାରି ଅନ୍ତ, ତୁମେ ଅନନ୍ତ ରୂପିଣୀ। ଯାହା ହେଉ, ସେହି ଜଗତଜନନୀଙ୍କର ପାଦ ପଦ୍ମରେ, କାରଣ ତାଙ୍କୁ ତ କେହି ବର୍ଣ୍ଣନା କରିପାରିନି, ପାରିବନି। ସାଧାରଣ ଭକ୍ତଟିଏ କ'ଣ ଭଗବାନଙ୍କୁ କେବେ ବର୍ଣ୍ଣନା କରିପାରିବ? ସୃଷ୍ଟି କ'ଣ କେବେ ସ୍ରଷ୍ଟାକୁ କଳନା କରିପାରିବ? କେବଳ ଭକ୍ତ ଶ୍ରଦ୍ଧା ବିଶ୍ୱାସର ସହିତ ଭଗବାନଙ୍କର ପାଦ ପଦ୍ମରେ ଟିକିଏ ପ୍ରାର୍ଥନା, ଅର୍ଚ୍ଚନା, ବନ୍ଦନା କରିପାରିବ। ଯାହା ହେଉ, ଆଜି ସେ ମାଙ୍କ ପାଦ ପଦ୍ମରେ ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ବିଲେଶ୍ୱରୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ସେଇ ଜଗତର ଜନନୀ, ସେଇ ଜଗତ ଜନନୀଙ୍କର ପାଦ ପଦ୍ମରେ ପ୍ରଥମେ ଟିକିଏ ବନ୍ଦନା ନେବା। ଓଁ ଜୟ ମା, ଜୟ ମା, ଜୟ ମା, ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ମାତୃଗୁଣମୟୀ ବିଶ୍ୱବନ୍ଦନୀୟା, ମାତୃଗୁଣମୟୀ ବିଶ୍ୱବନ୍ଦନୀୟା, ପୂଜନୀୟା ବିଶ୍ୱେଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ। ମାଗୋ ଶକ୍ତିମୟୀ ଗୁରୁଦେବୀ ମାତା ମାଲୋ ବ୍ରହ୍ମାଣ୍ଡ ଈଶ୍ୱରୀ। ମାଗୋ ଶକ୍ତିମୟୀ ଗୁରୁଦେବୀ ମାତା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରୀ। ବନ୍ଦଇ ପ୍ରଶାନ୍ତ ଶ୍ରୀପାଦ ପଦ୍ମକୁ, ବନ୍ଦଇ ପ୍ରଶାନ୍ତ ମାକୁ ଦେଇ ଭକ୍ତି ପୁଷ୍ପାଞ୍ଜଳି। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ମାତୃଗୁଣମୟୀ ଜଗତ ଜନନୀ, ମାତୃଗୁଣମୟୀ ବିଶ୍ୱବନ୍ଦନିଆ, ପୂଜନିଆ ବିଲେଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ପୂଜ୍ୟ ପ୍ରକୃତି ସ୍ୱରୂପା ମାତା ତ୍ରିପୁରାଧୀଶ୍ୱରୀ। ଜୟ ମା ଜଗତ ଜନନୀ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯାହାର ସୀମା ନାହିଁ, ଯାହାର କଳ୍ପନା ନାହିଁ, ସେ ହେଉଛନ୍ତି ସେଇ ବିଶ୍ୱେଶ୍ୱରୀ ଅଦୃଶ୍ୟ ଶକ୍ତି ମା ଜଗତ ଜନନୀ। ଯାହା ହେଉ, ଭକ୍ତଟିଏ ସେବକଟିଏ କେବଳ ବିଶ୍ୱାସ ଶ୍ରଦ୍ଧାର ସହିତ ତାଙ୍କର ସେଇ ଚରଣ ତଳେ ଏମିତି ଟିକିଏ ଭକ୍ତି ପ୍ରାର୍ଥନା ହିଁ କରିପାରିବ। ମାଙ୍କ ପାଦପଦ୍ମରେ ଭକ୍ତି ଅର୍ଘଟିଏ ସମର୍ପି ଦେଇଛେ। ଏବେ ପ୍ରଭୁ ପରମେଶ୍ୱର ଜଗତର ପିତାଙ୍କ ଉଦ୍ଦେଶ୍ୟରେ ପଦେ ଛୋଟ ପୁଷ୍ପାଞ୍ଜଳି ରଖିବା। ବନ୍ଦେ ଆନନ୍ଦ କନ୍ଦ ପ୍ରଭୁ ସଚିତାନନ୍ଦ, ଆହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ବନ୍ଦେ ଆନନ୍ଦ କନ୍ଦ ପ୍ରଭୁ ସଚିତାନନ୍ଦ, ଆହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ଭକ୍ତ ହୃଦୟ ଆକାଶ ପ୍ରଭୁ ଜଗତନାଥ, ଭକ୍ତ ହୃଦୟ ଆକାଶ ପ୍ରଭୁ ଜଗତନାଥ, ଅଜନ୍ମା ଅବ୍ୟକ୍ତ ଅଜନି ସମ୍ଭୂତ, ଅଜନ୍ମା ଅବ୍ୟକ୍ତ ଅଜନି ସମ୍ଭୂତ, ଭକ୍ତି ଅର୍ଘ ଘେନ ପ୍ରଭୁ ପରମାନନ୍ଦ। ବନ୍ଦେ ଆନନ୍ଦ କନ୍ଦ ପ୍ରଭୁ ସଚିଦାନନ୍ଦ, ଆହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ, ଆହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ, ଆହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ହେ ପ୍ରଭୁ, ଗାଇବ କିଏ ସେ ଆହେ ଦୀନବନ୍ଧୁ ତୁମ କରୁଣାର ରାଶି, ଏ ଦୀନଜନ ଯାଏ ଭାସି। ପ୍ରଭୁ, ତୁମର କଥା ନା କେ କହିଛି ନା କେ କହିବ, ତୁମର ଗାଥା ନା କେ ଗାଇଛି ନା କେ ଗାଇବ। ପ୍ରଭୁ, ତୁମର ବର୍ଣ୍ଣନା ନା କେ କରିଛି ନା କରିପାରିବ। କହେ ଅଭିରାମ ବାଇ ତୁମରି ଆୟତ, ନନ୍ଦିଘୋଷ ବାହିବାକୁ ତୁମେ ସମର୍ଥ। ହେ ପ୍ରଭୁ, ତୁମର ବର୍ଣ୍ଣନା ପାଇଁ କେବଳ ତୁମେ ହିଁ ପ୍ରଭୁ ସମର୍ଥ। ହେ ପ୍ରଭୁ, ହେ ମା ଜଗତଜନନୀ, ହେ ଜଗତନାଥ, ତୁମ ପାଦ ପଦ୍ମରେ, ତୁମ ପାଦ ପଦ୍ମରେ ଏ ଅଧମ ଅକିଞ୍ଚନ ପ୍ରଣାମ ପୂର୍ବକ ଟିକିଏ ଗତି ମୁକ୍ତି ମାଗୁଛି। ନା ତୁମର ବର୍ଣ୍ଣନା କିଏ କରିଛି ନା କିଏ କରିବ, ନା ତୁମର କଥା କିଏ କହିଛି ନା କିଏ କହିପାରିବ, ନା ତୁମର ଗାଥା କିଏ ଗାଇଛି ନା ଗାଇ ପାରିବ।
ଆଜି ଏ ଅଧମ ଅକିଞ୍ଚନକୁ, ଏ ମୂର୍ଖ ଅଧମକୁ ପ୍ରଭୁ ତୁମେ ଯେମିତି ଆଜି ବାହିପାରିବ, ଏ ଯନ୍ତ୍ର ସେମିତି ବାଜିପାରିବ। ପ୍ରଭୁ, ତୁମେ ଯନ୍ତ୍ରୀ ହୋଇ ଯନ୍ତ୍ରକୁ ଯେମିତି ବଜାଅ, ତୁମେ ଯନ୍ତ୍ରୀ ହୋଇ ଯନ୍ତ୍ରକୁ ଯେମିତି ବଜାଅ, ଯନ୍ତ୍ର ସେମିତି ବାଜେ। ତୁମେ ନାବିକ ହୋଇ ନାବକୁ ଯେମିତି ବାହି ନିଅ, ନାବ ସେମିତି ଚାଲେ। ତୁମେ ଦୈବ ହୋଇ ରଜୁ ଦଉଡ଼ି ସାହାଯ୍ୟରେ ଗାଈକୁ ବନ୍ଧନ କରି ଟାଣି ଟାଣି ଯୁଆଡ଼େ ନେଇଯାଅ, ତୁମ ପଛେ ପଛେ ଗାଈଟି ସେମିତି ସେଇଆଡ଼େ ଚାଲେ ପ୍ରଭୁ। ଆଉ ମାଙ୍କଡ଼ ନଚା ସାଜି ଏ ମନ ରୂପୀ ଏ ଜୀବମାନଙ୍କର ମନରୂପୀ ବାନରକୁ ଜୋର କରି ଧରି ତୁମେ ପ୍ରଭୁ ଯେମିତି ନଚାଅ, ଏ ବାନର ରୂପୀ ମନ ସେମିତି ନାଚେ। କିନ୍ତୁ ପ୍ରଭୁ, ଏ ଜଗତର ତୁମେ ତ ହଉଛ ମାଲିକ, ଏ ଜଗତର ହଉଛ ତୁମେ ମାଲିକ। ମାଲିକ ମୂଲିଆକୁ ଯେମିତି ଇସାରା ଦିଏ, ପ୍ରକୃତ ମୂଲିଆଟି ସେଇଭଳି କାର୍ଯ୍ୟ କରିଥାଏ। କିନ୍ତୁ ବେଳେବେଳେ ଦୂରରେ ରହି ମାଲିକ ମୂଲିଆଙ୍କୁ ପରୀକ୍ଷା କରିଥାନ୍ତି। କେମିତି? ବେଳେବେଳେ ବାପା ମା ନିଜର ସନ୍ତାନକୁ ପରୀକ୍ଷା କରିଥାନ୍ତି। କାହିଁକି? ଜାଣିବାକୁ ଚେଷ୍ଟା କରନ୍ତି ପ୍ରକୃତରେ ସନ୍ତାନଟି ସରଳତା ନା ତା ଭିତରେ ଜଟିଳତା କିଛି ଅଛି। ବେଳେବେଳେ ଗାଇଆଳ ତାର ନିଜର ଗାଈକୁ ବନ୍ଧନ ମୁକ୍ତ କରି ପରୀକ୍ଷା କରେ। କାହିଁକି? ଦେଖିବାକୁ ଚେଷ୍ଟା କରେ ମୋର ଗାଈଟି ପ୍ରକୃତରେ ଶାନ୍ତ ନା ଦୁଷ୍ଟ। ଛାଡ଼ିଦେଲେ ଘରକୁ ଆସୁଛି, ଖାଇ ପିଇ ବୁଲି ଚରି ଠିକରେ ରହୁଛି ନା ଉଲିଆ କରୁଛି ନା ଦୁଷ୍ଟ ହଉଛି। ପ୍ରଭୁ, ସେମିତି ଇଏ ମୂଲିଆ, ଏ ମନୁଆ ମୂଲିଆକୁ ଦୂରରେ ଥାଇ ତୁମେ ପରୀକ୍ଷା କର ପ୍ରଭୁ। କାହିଁକି? ଦେଖିବାକୁ ଚେଷ୍ଟା କର ପ୍ରକୃତରେ ମୂଲିଆଟି ମୋର ଲୁଣ ଖାଇ, ପ୍ରକୃତରେ ମୂଲିଆଟି ମୋର ଲୁଣ ଖାଇ ମୋ ଗୁଣ ଗାଉଛି, ମତେ ନିନ୍ଦା କରୁଛି ନା ମତେ ପ୍ରଶଂସା କରୁଛି। ପ୍ରକୃତ ମୂଲିଆଟି ଉପରେ ଯାହା ମତେ ଭାବୁଛି, ଭିତରେ ସେଇ କାର୍ଯ୍ୟ କରୁଛି ନା ବିଶ୍ୱାସରେ ବିଷ ଦଉଛି। ପ୍ରଭୁ, ବହୁ ଦୂରରେ ଥାଇ ମନୁଆ ଯେମିତି ଗାଇଆଳ ତାର ଗାଈକୁ ବନ୍ଧନ ମୁକ୍ତ କରି ଦୂରରୁ ପରୀକ୍ଷା କରୁଥାଏ, ପ୍ରଭୁ, ଏ ଜଗତର ତ ତୁମେ ହେଉଛ ମାଲିକ। ଇଏ ମନୁଆ ମୂଲିଆ, ଇଏ ମନୁଆ ମୂଲିଆ ଥରେ ଇଏ ମନୁଆ ମଣିଷଙ୍କୁ ତୁମେ ମୁକ୍ତ କରିଦେଲା ପରେ ଇଏ ମଣିଷ, ଇଏ ମନୁଆ ତା ନିଜ ମନରେ ଯାହା କିଛି କରେ ପ୍ରଭୁ, ତା ନିଜ ମନରେ ମୁକ୍ତ ହେଲା ପରେ ତା ମନକୁ ଯାହା ଆସେ ସେ ତାହା କରିବସେ। ପ୍ରକୃତରେ ପ୍ରଭୁ, ତୁମେ ସିନା ଏ ମନୁଆ ମୂଲିଆଟାକୁ ପରୀକ୍ଷା କରିବା ପାଇଁ ଇଏ ମର୍ତ୍ତ୍ୟ ମଣ୍ଡଳକୁ ପଠେଇଦେଲ, ଏ ମନୁଆ ମୂଲିଆଟା ଇଏ ଧରାଧାମରେ ମାତା ଗର୍ଭେ ଥାଇ ଯାହା ଥିଲି କହି ଭୂଇଁରେ ପଡ଼ି ପ୍ରଭୁ ସବୁ ଯାଇଛି ହୁଡ଼ି। ଏ ମନୁଆ ମୂଲିଆଟା ତୁମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି ପ୍ରଭୁ, ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତି ତଥା କରୋମି। ଧର୍ମ ଡଙ୍ଗାରେ ନଦୀ ପାର ହୋଇ ଏ ମନୁଆ ମୂଲିଆ ଏ ଧରାଧାମକୁ ଆସିବା ପରେ କେଉଁ ଏକ ଅପଦେବତାର, କେଉଁ ଏକ କାମନା ଦେବତାର ସଙ୍ଗ ପାଇ ପ୍ରଭୁ ସତରେ ସତରେ ତୁମକୁ ଏ ମନୁଆଟା ଭୁଲି ଯାଇଛି। ପ୍ରଭୁ, ତୁମେ ସିନା ଏ ମନୁଆ ମୂଲିଆଟାକୁ ପରଖିବା ପାଇଁ ଇଏ ମର୍ତ୍ତ୍ୟମଣ୍ଡଳକୁ ପଠେଇଦେଲ, ହେଲେ ଆଜି ଇଏ ପୃଥିବୀ ପୃଷ୍ଠ, ଆଜି ଏ ପୃଥିବୀ ପୃଷ୍ଠ ଏଇ ଅଜ୍ଞାନ ମନୁଆ, ଏଇ ଅଜ୍ଞାନ ମନୁଆ ମଣିଷଙ୍କ ପାଇଁ, ଅବିଚାର ମନୁଆ ମଣିଷଙ୍କ ପାଇଁ, ଅବିବେକ ମନୁଷ୍ୟ, ଅବିବେକ ମନୁଆ ମନୁଷ୍ୟଙ୍କ ପାଇଁ, ଅବିଚାର ଅହଙ୍କାର ମନୁଆ ମଣିଷଙ୍କ ପାଇଁ ପୃଥିବୀ ପୃଷ୍ଠରେ ଆଜି ପ୍ରାକୃତିକ ବିପର୍ଯ୍ୟୟ। ପ୍ରକୃତରେ ଆଜି ଏଇ ଅଜ୍ଞାନୀ ମନୁଆ ମଣିଷ, ଅବିବେକୀ ମନୁଆ ମଣିଷ, ଅବିଚାରୀ ମନୁଆ ମଣିଷ, ଅହଙ୍କାରୀ ମନୁଆ ମଣିଷଙ୍କ ପାଇଁ ଏ ପୃଥିବୀ ପୃଷ୍ଠରେ ଆଜି ପ୍ରାକୃତିକ ବିପର୍ଯ୍ୟୟ। ପୃଥିବୀ ମାତା ଆଉ ପାପର ଭାରା ସହିପାରୁନି, ପୃଥିବୀ ମାତା ପାପର ଭାରା ସହିପାରୁନି। ପାପର ଭାରାରେ ପ୍ରକୃତି ମାତା କାନ୍ଦୁଛି। ପୃଥିବୀ ପୃଷ୍ଠରେ ବିଶ୍ୱର ଜ୍ୱାଳା ପାଇଁ ପୃଥିବୀ ମାତା ଜଳୁଛି। ମା କଣ କୁହନ୍ତି? ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାୟ ମହାଭାରା, ଭାରା ବିଶ୍ୱାସ ଘାତକତା। ଏରେ ଧନ, ଏ ସଚରାଚର ବ୍ରହ୍ମାଣ୍ଡର, ଇଏ ପୃଥିବୀର ଯେତେ ପର୍ବତମାଳା ଅଛି ତାର ଭାରାକୁ ମୁଁ ସହିପାରେ। ସପ୍ତ ସାଗରା, ସପ୍ତ ସାଗରାର ଭାରା ମତେ ମଧ୍ୟ କଷ୍ଟ ଦେଇପାରେ ନା। କିନ୍ତୁ ରେ ଧନ, ରେ ଧନ, ରେ ଶଙ୍ଖାଳି, ମୋ ଠାରୁ ଅମୃତ, ମୋ କୂଳରୁ ଅମୃତ ଗ୍ରହଣ କରି ଯୋଉ ସନ୍ତାନ ମତେ ବିଷ ଦେବାକୁ ଚେଷ୍ଟା କରେ, ଯୋଉ ସନ୍ତାନ ମୋର ଅମୃତ ପାନ କରି ମତେ ବିଷ ଦେବାକୁ ଚେଷ୍ଟା କରେ, ମୁଁ ତାକୁ ସହିପାରେନି ରେ ଧନ। ଯିଏ ମୋ ବିଶ୍ୱାସରେ ବିଷ ଦେବାକୁ ଚେଷ୍ଟା କରେ, ମୁଁ ତାକୁ ସହିପାରେନି ରେ ଧନ। କଣ କରେ? ପ୍ରକୃତିର ଖେଳ ଖେଳେ। ସେଇଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତି ମା ଖେଳ ଖେଳୁଛି। ସେଇଥିପାଇଁ ପ୍ରକୃତି ମାତା ସୂଚେଇ ଦଉଛି, ସାବଧାନ, ପରିବେଶକୁ ରକ୍ଷା କର, ପରିବେଶକୁ ରକ୍ଷା କର। ପରିବେଶରୁ ପରିବେଷଣ। କ୍ଷେତକୁ ଯେମିତି ରଖିବ, କ୍ଷେତରେ ସେମିତି ଫଳ ଫଳିବ। ରେ ଧନ, ରେ ଶଙ୍ଖାଳି, ସାବଧାନ ହେଇଯାଅ। ଆଢୁଆଳେ ନିଧି ସବୁ ଶୁଣୁଅଛି ବସି, ଆଢୁଆଳେ ନିଧି ସବୁ ଶୁଣୁଅଛି ବସି। ଆରେ ରେ ମଣିଷ, ହୁଅ ସାବଧାନ, ନ ହୁଅ ଖୁସି। ଆଢୁଆଳେ ନିଧି ବୁଢ଼ାଟି ସବୁ ଶୁଣୁଛି ବସି। ମଶା ମୂଷା ମାଛି ପରିକା, ମଶା ମୂଷା ମାଛି ପରିକା କର ଯେତେ ବିଚାର, ଭାବୁଛ ନିଧିର ପିଠିରେ ଦେବ ଲାଠି ପ୍ରହାର। ଆରେ ରେ ମଣିଷ, ଖୁବ ସାବଧାନ, ନ ହୁଅ ଖୁସି। ଇଏ କୁମନ୍ତ୍ରଣା ତୁମର ଚଳିବ ନାହିଁ ରେ ଧନ। ହାତରେ ଲୁହା କାତିକୁ ନିଧି ଧରିଛି ବସି, ହାତରେ ଲୁହା କାତିକୁ ନିଧି ଧରିଛି ବସି, ସାବଧାନ। ସେଇଥିପାଇଁ ପ୍ରକୃତି ମାତା, ସେଇଥିପାଇଁ ପ୍ରକୃତି ମାତା ଇଏ ପୃଥିବୀ ପୃଷ୍ଠରେ କେବଳ ସୂଚନା ଦଉଛି, ରେ ଧନ, ରେ ଶଙ୍ଖାଳି, ଇଏ ପ୍ରକୃତି ମାତାକୁ କନ୍ଦେଇ, ପ୍ରକୃତି ମାତା ମୁହଁରେ ବିଷ ଦେଇ ତୁମେମାନେ ବର୍ତ୍ତି ପାରିବନି, ତୁମେମାନେ କେବେ ବର୍ତ୍ତି ପାରିବନି। ଆଜି ବି ପୃଥିବୀ ପୃଷ୍ଠରେ ଯେଉଁ ମହାମାରୀ ଆସୁଛି, ଯେଉଁ ମହାମାରୀ ଆସିଛି, କେବଳ ଏଇ ପ୍ରକୃତି ମାତା କାନ୍ଦିବାରୁ, ପ୍ରକୃତି ମାତା କାନ୍ଦୁଥିବାରୁ ଆଜି ପୃଥିବୀ ପୃଷ୍ଠରେ ଇଏ ପ୍ରାକୃତିକ ବିପର୍ଯ୍ୟୟ। ସେଇଥିପାଇଁ ଏ ପ୍ରକୃତି ମାତାଙ୍କର କଥାବସ୍ତୁକୁ ଜାଣିବା ପାଇଁ, ଏ ପ୍ରକୃତି ମାତାଙ୍କର କଥାବସ୍ତୁକୁ ଜାଣିବା ପାଇଁ ଆଜି ମାଙ୍କ ପୀଠରେ ଏ ପ୍ରୟାସ। ଆମେ ପ୍ରକୃତରେ ଯଦି ଓଡ଼ିଶାବାସୀ ହିନ୍ଦୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଯେକୌଣସି ଧର୍ମର ହେଇଥାଉ, ଯେକୌଣସି ବର୍ଣ୍ଣର ହେଇଥାଉ, ଯେଉଁ ଜାତି ହେଇଥାଉ, କିନ୍ତୁ ଆମେ ଯେତେବେଳେ ଜନ୍ମ ହେଇଛେ, ଯେଉଁ କୂଳରେ ଜନ୍ମ ହେଇଛେ, ମାତୃକଥା ମାତୃଭାଷାର ମହିମା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆମେ ଯେଉଁ କୂଳରେ, ଆମେ ଯଦି ଶ୍ୱାନ ଜନ୍ମ ହେଇଛୁ, ଆମେ ମନେ ମନେ ନିଜକୁ ସିଂହ ଭାବିବା ନା? ଆମେ ସିଂହ ଜନ୍ମ ହେଇଛୁ, ଆମେ କ'ଣ ନିଜକୁ ଶୃଗାଳ ବୋଲି ଭାବିବା କି? ଆମେ ଭଗବାନଙ୍କର ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ନିଜର ମାତୃ କଥା, ମାତୃଭାଷା, ମାତୃଭୂମି, ମାତୃଜାତି, ୟାକୁ ଆମେ ପ୍ରଥମେ ଜାଣିବା। ଜାଣି ସାରିଲା ପରେ ଯେତେ ବୈଦେଶିକ ଭାଷା କୋଷ ଜାଣିଲେ କିଛି କଥା ନାହିଁ। ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ ଆମେ ସବୁ ଜାଣିବା। ଠାକୁରେ ଦେଇଛନ୍ତି, ଆମେ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। କିନ୍ତୁ ଆମେ ଆମର ନିଜର ଧର୍ମକୁ କେବେ ଛାଡ଼ିବାନି। ନିଜ ଧର୍ମକୁ ଛାଡ଼ି କେବେ ଆମେ, ସ୍ୱଧର୍ମେ ନିଧର୍ମ ଶ୍ରେୟ, ପର ଧର୍ମ ଭୟାବହ। ସ୍ୱଧର୍ମେ ନିଧର୍ମ ଶ୍ରେୟ। ଆମ ପାଇଁ ଆମର ଧର୍ମ, ଆମର ସଂସ୍କାର, ଆମର ରୀତିନୀତି ଆମ ପାଇଁ ମହାନ, ଆମ ପାଇଁ ମହାନ। ଆମେ ନିଜ କଥା, ନିଜର ମାତୃ କଥା ପ୍ରଥମେ ଜାଣି ସାରିଲା ପରେ ଯେତେ ଭାଷାକୋଷ ଜାଣିଲେ, ଯେତେ ଜ୍ଞାନ ଅର୍ଜନ କରେ, ଯେତେ ଗୁରୁ ଦେବାଦେବୀଙ୍କୁ ସେବା ପୂଜା କଲେ କିଛି ମନା ନାହିଁ। ସେଇଥିପାଇଁ ମୋ ମା ବାପାମାନଙ୍କୁ, ଯେଉଁମାନେ ଶ୍ରବଣ ଦର୍ଶନ କରୁଛନ୍ତି, ମୋ ଭାଇ ଭଉଣୀମାନଙ୍କୁ ଆଜି ବିନମ୍ର ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଯୋଉ କଥା କର୍ଣ୍ଣରେ ବାଜିଲେ, ଯୋଉ କଥା କର୍ଣ୍ଣରେ ବାଜିଲେ ଇଏ ଜୀବ ମୁଖ୍ୟ ଗତି ମୁକ୍ତି ପାଇଯାଏ, ସେଇ କଥାକୁ, ସେଇ ମାଙ୍କର କଥାକୁ ଟିକେ ନିଶ୍ଚିତ ଶ୍ରବଣ କରିବେ, ନିଶ୍ଚିତ ଟିକେ ଦର୍ଶନ କରିବେ। ଏହି ପ୍ରାର୍ଥନା ସମସ୍ତଙ୍କ ପାଖରେ, ଏ ଅଧମର ଏହି ଏକମାତ୍ର ପ୍ରାର୍ଥନା ସମସ୍ତଙ୍କ ପାଖରେ। ହେ ମୋର ମା ବାପା ମାନେ, ହେ ମୋର ମା ବାପା ମାନେ, ଯୋଉ କଥା କାନରେ ବାଜିଲେ ଇଏ ଗତି, ଏ ଜୀବ ଗତି ମୁକ୍ତି ଲୋଡ଼େ, ସେ କଥାକୁ, ସେ କଥାମୃତକୁ ଟିକେ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଆଜି ବିଷୟବସ୍ତୁକୁ ଯିବା। ଆଜିର ବିଷୟବସ୍ତୁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ। ଆଜି ରାଜା ସୁରଥ ଦେବୀଙ୍କର ଆଶୀର୍ବାଦ ନେଇ, ଦେବୀଙ୍କର ଆଶିଷ ନେଇ ଆଜି ନିଘଞ୍ଚ ଅରଣ୍ୟ ଭିତରକୁ ଚାଲି ଯାଇଛନ୍ତି। ଯାଇ 12 ବର୍ଷ ବିତି ଯାଇଛି, 12 ବର୍ଷ ବିତି ଯାଇଛି। ନିଜକୁ ଧିକ୍କାର କରୁଛନ୍ତି, ସେଇ ମାଙ୍କ ପାଦରେ ସମର୍ପଣ କରିଦେଇଛନ୍ତି ଫଳମୂଳ ଖାଇ। ଯେ ରାଜା, ଆଜି ରାଜାଙ୍କର ଦଶା ଦେଖନ୍ତୁ। ଜଣେ ରାଜା, ଚୈତ୍ର ବଂଶର ରାଜା, ଜଣେ ରାଜ୍ୟର ରାଜା ଆଜି ଅରକ୍ଷିତ ଦିନହୀନ ହେଇ ଫଳମୂଳ ସେବନ କରି 12 ବର୍ଷ, 12 ବର୍ଷ ନିଘଞ୍ଚ ଅରଣ୍ୟ ଭିତରେ ବୁଲି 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 ଆଜି ଏକ ଆଶ୍ରମ ନିକଟରେ ପହଞ୍ଚିଛନ୍ତି। ତାଙ୍କ ଆଖିକୁ, ତାଙ୍କ ନୟନକୁ ଆଜି ଏକ ନୂତନ ଆଶ୍ରମ ଦେଖାଯାଇଛି। ସେଇ ଆଶ୍ରମଟି ହେଉଛି ମେଧା ଋଷିଙ୍କର ଆଶ୍ରମ।
ସେଇ ଆଶ୍ରମ ମେଧା ଋଷିଙ୍କର ଆଶ୍ରମ। ଯେତେବେଳେ ଦେଖୁଛନ୍ତି ସେ ଆଶ୍ରମ ଭିତରେ ସିଂହ, ବାଘ, ହସ୍ତି, ମୃଗ ସମସ୍ତେ ଏକତ୍ରିତ, ଖାଦ୍ୟ ଖାଦକମାନେ ଏକତ୍ରିତ ହୋଇ ରହିଛନ୍ତି। ରାଜାଙ୍କ ମନରେ ଅଲୌକିକ ଘଟଣା ଜାଗ୍ରତ ହେଇଛି। ଭାବୁଛନ୍ତି ଏ ଆଶ୍ରମ ନିଶ୍ଚିତ ଭଗବାନଙ୍କର ଏକ ଆଶ୍ରମ, ଏଠାରେ ଈଶ୍ୱର ନିଶ୍ଚିତ ବିଦ୍ୟମାନ କରିଛନ୍ତି। ଆଜି ଯେତେବେଳେ ଆଶ୍ରମକୁ ଦେଖୁଛନ୍ତି, ସେଇ ସମୟରେ ସମାଧି ନାମକ ଏକ ବୈଶ୍ୟ, ସମାଧି ନାମକ ଏକ ବୈଶ୍ୟ ଆସି ତାଙ୍କ ପାଖରେ ଦେଖାଯାଇଛି। ରାଜା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଆରେ ନିଘଞ୍ଚ ଜଙ୍ଗଲ ଭିତରେ, ନିଘଞ୍ଚ ଅରଣ୍ୟ ଭିତରେ ତୁମେ କିଏ ସେ? ଏ ନିଘଞ୍ଚ ଅରଣ୍ୟ ଭିତରକୁ ତୁମେ ଆସିଲ କେମିତି? ବୈଶ୍ୟ ସମାଧି କହୁଛନ୍ତି, ବୈଶ୍ୟ ସମାଧି କହୁଛନ୍ତି। ସେତେବେଳକୁ 12 ବର୍ଷ ବିତିଗଲାଣି। ଆଜି ରାଜା ସୁରଥଙ୍କର ଦାଢ଼ି ବଢ଼ିଗଲାଣି। ରାଜା ସୁରଥ 12 ବର୍ଷ କ୍ଷୁର ହେଇନାହାନ୍ତି, ଦାଢ଼ି ମାଙ୍କୁଡ଼ି ବଢ଼ିଗଲାଣି, ଜଟାଜୁଟ ହେଇଗଲାଣି, କେହି ଚିହ୍ନି ପାରୁନାହାନ୍ତି। ଆଜି ସମାଧି ନାମକ ବୈଶ୍ୟ ସେଇ ସମୟରେ ଆଶ୍ରମରେ ଦେଖାଯାଉଛନ୍ତି ରାଜା ସୁରଥଙ୍କୁ। ସୁରଥ ପଚାରୁଛନ୍ତି, ଏରେ ଇଏ ନିଘଞ୍ଚ ଅରଣ୍ୟ ଭିତରେ ତୁମେ କିଏ ସେ? ନା, ମୋ ନାମ ହେଉଛି ବୈଶ୍ୟ, ମୋ ନାମ ହେଉଛି ବୈଶ୍ୟ ସମାଧି, ମୋ ନାମ ହେଉଛି ସମାଧି, ମୁଁ ହେଉଛି ଧନିକ କୂଳରେ ମୋର ଜନ୍ମ, ମୁଁ ତେଲି କୂଳରେ ଜନ୍ମ। ଆଉ ଏ ନିଘଞ୍ଚ ଅରଣ୍ୟ ଭିତରକୁ ଆସିବାର କାରଣ ମୋର ମୂର୍ଖ ପୁତ୍ର, କୁମାର୍ଗ ପୁତ୍ର, କ୍ରୋଧମୁଖୀ ଭାର୍ଯ୍ୟାମାନେ ଏବଂ କୁଳକ୍ଷୟ ବନ୍ଧୁମାନେ ମୋର ଧନ ସମ୍ପତ୍ତିକୁ ଦେଖି ମୋତେ ଆଜି ପିଟି ମାରି ଘରୁ ବିଦା କରିଦେଇଛନ୍ତି। ତଥାପି ମୋ ମନ କାହିଁକି ସେମାନଙ୍କ ପାଇଁ ବ୍ୟାକୁଳିତ ହେଉଛି ତା ମୁଁ ଜାଣେ ନା। ଏତେ କର୍ମ କଲା ପରେ ବି ମୋର ମନ ତାଙ୍କ ପାଇଁ କାହିଁକି ବ୍ୟାକୁଳିତ ହେଉଛି ତାହା ମୁଁ ଜାଣିନି। କିନ୍ତୁ ମୋ ନାମ ହେଉଛି ସମାଧି, ମୁଁ ବୈଶ୍ୟକୂଳରେ ଜାତ। ସେମାନେ ମୋର କ୍ରୋଧମୁଖୀ କୁଗ୍ରାମବାସୀ କୁଜନସ୍ୟ ସେବା କୁଖାଦ୍ୟ ଭୋଜନ କ୍ରୋଧମୁଖୀ ଭାର୍ଯ୍ୟା କୁମାର୍ଗ ପୁତ୍ର କୁମତି କନ୍ୟା ବିନା ଗୁଣରେ ଦହନ୍ତି ଶରୀର। ଆଜି କ୍ରୋଧମୁଖୀ ଭାର୍ଯ୍ୟା, କୁଳାଚାର ବନ୍ଧୁ ଏବଂ କୁମାର୍ଗ ପୁତ୍ରଙ୍କ ପାଇଁ ମୁଁ ଆଜି ନିଜର ଗୃହ ପରିତ୍ୟାଗ କରି ନିଘଞ୍ଚ ଅରଣ୍ୟ ଭିତରେ ବୁଲୁଛି। କିନ୍ତୁ ତାଙ୍କ ପାଇଁ ଏବେ ବି ଇଏ ମନ ମୋର ଗୁରେଇ ତୁରେଇ ହେଉଛି। ଆଜି ରାଜା ସୁରଥ କହିଛନ୍ତି, ତେବେ ଆସ ହେ ସମାଧି, ଆମେ ଗୋଟିଏ ପଥର ଯାତ୍ରୀ। ମୁଁ ମଧ୍ୟ ମୋର ପୁତ୍ର ପାଇଁ ରାଜ୍ୟ, କିଛି ରାଜ୍ୟର ପ୍ରଜାମାନଙ୍କ ପାଇଁ ମୁଁ ଆଜି ରାଜ୍ୟ ଛାଡ଼ି ଏ ନିଘଞ୍ଚ ଜଙ୍ଗଲ ଭିତରେ ବାସ କରୁଛି। ତେବେ ଆଜି ଆସ, ଏ ପାଖରେ ଯେଉଁ ଆଶ୍ରମ ଦେଖାଯାଉଛି ସେ ଆଶ୍ରମ ଭିତରେ ଥିବା, ଆଶ୍ରମ ଭିତରେ କୌଣସି ମୁନି ଋଷିଙ୍କୁ ଦେଖା କରି ତାଙ୍କଠାରୁ ଉତ୍ତର ଆମେ ଆଜି ଖୋଜି ବୁଲିବା। ଏହି ସମୟରେ ଯାଇ ରାଜା ସୁରଥ ସମାଧି ବୈଶ୍ୟ ସେ ଆଶ୍ରମ ମଧ୍ୟକୁ ପ୍ରବେଶ କରିଛନ୍ତି। ଯେତେବେଳେ ଆଶ୍ରମ ମଧ୍ୟକୁ ପ୍ରବେଶ କରିଛନ୍ତି, ସେତେବେଳେ ଦେଖିଛନ୍ତି କ'ଣ? ସେତେବେଳେ ଦେଖିଛନ୍ତି କ'ଣ ନା ଆଶ୍ରମ ଭିତରେ ଏକ ଋଷି ଧ୍ୟାନସ୍ଥ ଅବସ୍ଥାରେ ଦଣ୍ଡାୟମାନ ଅଛନ୍ତି। ତାଙ୍କୁ ରାଜା ସୁରଥ ପଚାରୁଛନ୍ତି, ରାଜା ସୁରଥ ପଚାରୁଛନ୍ତି, ଅଂ ଭଗବତ୍ସମହଂ ପ୍ରଷ୍ଟୁ ମିଚ୍ଛାମେକ୍ୟଂ ବଦସ୍ୟତନ୍ ଦୁଃଖାୟ ଜନ୍ମେ ମନସଃ ଶିବାଚାୟତ ତା ବିନଃ ମମତ୍ୱ ଗତ ରାଜସ୍ୟ ରାଜ୍ୟଙ୍ଗସ୍ୟ ଖିଳସ୍ୟପି ମମତ୍ୱ ଗତ ରାଜସ୍ୟ ରାଜାଙ୍ଗେସ୍ୟ ଖିଳସ୍ୟପି। ରାଜା କହୁଛନ୍ତି, ହେ ଭଗବାନ, ରାଜା କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି। କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଆଜି ଏ ବାଣୀ ସେବା କାର୍ୟ୍ଯକ୍ରମକୁ, ଏ ବାଣୀ ସେବା କାର୍ୟ୍ଯକ୍ରମକୁ ଏଇଠି ବିଶ୍ରାମ ଦେବା। ପୁଣି ଦେଖିବେ ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।